ବରଗଡ଼ ଅତୀତରେ ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ଥିଲା, ଆଉ ଏବେ ସେଠି ମରୁଡ଼ିର ପଦଧ୍ୱନି ଶୁଣିବାକୁ ମିଳୁଛି। ଚଳିତ ବର୍ଷ ବୃଷ୍ଟିର ଅଭାବ ଯୋଗୁଁ ଜିଲ୍ଲାର ଗାଇସିଲେଟ ବ୍ଲକରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ବର୍ଷା ପାଇଁ ଆକାଶକୁ ଚାହିଁ ବସିଛି ସତ, କିନ୍ତୁ ମନରେ ଛନକା, ଯଦି ବର୍ଷା ହେବାରେ ଆଉ ସପ୍ତାହେ ବିଳମ୍ବ ହୁଏ, ତେବେ କେବଳ ଚାଷ ଉଜୁଡ଼ିବ ନାହିଁ, ସଂସାର ବି ଉଜୁଡ଼ିଯିବ। ମହାଜନଠାରୁ ହାତ ଉଧାରି କରି ଚାଷ କରିବାକୁ ଅଣ୍ଟା ଭିଡ଼ିଥିବା ଚାଷୀ ଏବେ ଭବିଷ୍ୟତ ନେଇ ଚିନ୍ତାରେ।
ଯେନ୍ଟାକି ଗଲା ବର୍ଷ ବି ମରୁଡ଼ି ହେଇଥିଲା, ଏଇ ବର୍ଷ ବି ମରୁଡ଼ି ହେବାର ଉପରେ ଯାଉଛେ। ଆଉ ମୋର୍ ଜମି ଆଁ ହେଇଗଲା, ଆଁ ଫାଟିଲାନ, ପୁରା ଫାଟିଗଲାନ। ଆଉ ଯଦି 2-3 ଦିନ ଭିତରେ ଯଦି ପାଏନ୍ ବର୍ଷା ନି ହେବା ବୋଲେ ମରୁଡ଼ି ହେବାର ତ ସୁନିଶ୍ଚିତ। ନେକ୍ସଟ ଯଦି ମରୁଡ଼ି ହେଲା ବୋଲେ ଆମେ କାଣା ଖାଇମୁ, କାଣା କର୍ମୁ ଯେ ହେଟା ଆପଣମାନେ ଚିନ୍ତା କରୁନ୍।
2.5 ଏକର ଜମି ଧାନ ରୁଇଛେଁ, ଚାଷ କରିଛେଁ। ମ୍ୟାଟ୍ ଫାଟିକିରି ପୁରା ମରିଗଲାନ ଧାନ ମାନେ ସବୁ ପାଏନ୍ ଅଭାବ ଲାଗି। ବାକି ଯେନ୍ଟା ରୋଇବାର ବି ଅଛେ, ପଲ୍ହା ମାନେ ବି ସବୁ ଲାଲ୍ ହେଇକିରି ମରିଗଲାନ।
ଅଗଷ୍ଟ 15 ପାଖେଇ ବି ଆସିଲାନ, ବର୍ଷା ନାଇନ। ଚାଷ ଆମେ ଅଲରେଡ଼ି କରିସାରିଛୁଁ, ଯେନ୍ଟାକି ଲାଗ ବରମସ କରିକିରି ଆମେ ବହୁତ କିଛି ପଇସା ପତ୍ର ଖର୍ଚ୍ଚା ବି କରିଦେଲୁନ। ଆଉ ଚାଷ ଇ ବର୍ଷ ବି ନି ହେବାକି ଲାଗଲାନ। ଆଉ ସରକାର ସେଥିର୍ଲାଗି କୌଣସି ପ୍ରକାର ପଦକ୍ଷେପ ନେଇ ନେବା।
ଜଳସେଚନ ସୁବିଧା ନଥିବାରୁ ଗାଇସିଲେଟ ବ୍ଲକର ଚାଷୀ ଚାଷ ପାଇଁ କେବଳ ବର୍ଷାକୁ ଭରସା କରିଥାଏ। ବର୍ଷା ଅଭାବରୁ ଏବେ ଧାନ ଗଜା ମରୁଡ଼ି ହେଲାଣି, ଜମି ଫାଟି ଆଁ କଲାଣି, ଗଛ ଶୁଖି ମରିଗଲାଣି। ଆଗକୁ ଚାଷୀ ନୂଆଖାଇ ପାଳିବ କ'ଣ, ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି। ଗତବର୍ଷ ଭଳି ଏଥର ମଧ୍ୟ ବ୍ଲକର 19ଟି ପଞ୍ଚାୟତରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି।
ସେ ସପନ ସାରାର ମରୁଡ଼ି ବାଗିର ଦୁର୍ଭିକ୍ଷ ବାଗିର ଜଣା ପଡ଼ୁଛେ। ଯେଡ଼େ ମେଘ ଟାଣିଲେ ବି ସେ ମେଘର ବର୍ଷା ନାଇଁ ହେବାର୍। 2021ରେ ଯେନ୍ ଆମେ ଇନ୍ସୁରାନ୍ସ ମାନେ କରିଲୁ, ସେ ଇନ୍ସୁରାନ୍ସ ବି ଗଭର୍ଣ୍ଣମେଣ୍ଟ କିମ୍ବା ଆମର୍ କମ୍ପାନୀ ଦେବାର୍ ଲାଗି ନାଇଁ ଚାହବାର୍। ବୋଲେ ଆମେ ଚାଷୀମାନେ କାଣା କର୍ମୁ? ଲାଷ୍ଟକେ ଆମେ ଯେନ୍ତା ଆମର୍ ଧାନ୍ ଚଉଲ୍ ଯେନ୍ତା ଡେଗି ଡେଗି ମରୁଛେ, ଆମର୍ ମ୍ୟାଟ୍ ଯେନ୍ତା କୁଟକୁଟି ଫାଟିଗଲାନ।
ହେଡ଼କି ବଡ଼ ଭୟାବହ ମରୁଡ଼ି ହେଇଥିଲା, ଇନ୍ସୁରାନ୍ସ ବି ଆଜି ଦିନ ତକ୍ ମାନେ ଭୁକି ଭୁକି ମରିଗଲନ, ନି ପାଇବାର୍। ଇଥର ଦେଖୁନ୍, ଆଜ୍ ଇଟା ନୂଆଖାଇ ପାଖ ପାଖ ହେଲାନ, ଜମି ସବୁ ଫାଟିକିରି ଆଁ ହେଲାନ। ଇଥର ବି ଗଲା ଥର ମରୁଡ଼ି ହେବାର ଗଲା ବର୍ଷର ବାଗି ସମ୍ଭାବନା ହେଲାନ। ଇଥର ଯଦି ଗଲା ବର୍ଷର ବାଗି ଯଦି ସିଚୁଏସନ୍ ହୁଏ ବେଲେ ଆମେ ଦାଦନ ଖଟି ଯିବାଟା ଫାଇନାଲ୍, ନତୁବା ଘର କୁଟୁମ୍ବ ଯାକି ବିଷମରା ଖାଇକିରି ମରବାରଟା ଫାଇନାଲ୍।
ଇ 2-3 ଦିନ ଭିତରେ ଯଦି ବର୍ଷା ନେଇ ହେବା, ଆମେ ଯେନ୍ କହେସୁଁ ଆମର ସମ୍ବଲପୁରୀ ଭାଷାରେ ଗଜା ମଡି ହେବା ବୋଲିକରି, ସେଟା ହେଇଯିବା ଏଇ ବର୍ଷ। ଆଉ ଚାଷୀ ଯେନ୍ ଧାର ଉଧାର କରି କରି ଚାଷ କରିଛନ୍, ଯଦି ଧାନ ଚାଷ ନାଇଁ ହେବା ତ ସେ ପଇସା ସେମାନେ ଆନବେ କେନୁ? ସେମାନଙ୍କର ପରିବାର ଚଲବା କେନ୍ତା କରି? ତ ସରକାରକୁ ମୁଇଁ ଗୋଟେ ହିଁ ଅନୁରୋଧ କରମି ଯେ ତାର କିଛି ଯଦି ବିକଳ୍ପ ବ୍ୟବସ୍ଥା କରିବେ ତ ଆମର ସମଗ୍ର ଚାଷୀମାନେ ଉପକୃତ ହେଇପାରିବେ।
ଗତବର୍ଷ ଋଣ କରି ଚାଷ କରିଥିଲା ଚାଷୀ, ହେଲେ ମରୁଡ଼ି ହୋଇଗଲା। ଏହି କ୍ଷତି ଭରଣା ପାଇଁ ବୀମା କମ୍ପାନୀ ପାଖକୁ ଦୌଡ଼ି ଦୌଡ଼ି ହତାଶ ହେବା ପରେ ଚାଷୀ ରାଜରାସ୍ତାକୁ ଓହ୍ଲାଇଲା, ଆନ୍ଦୋଳନ କଲା, ଚକାଜାମ କଲା, କିନ୍ତୁ କିଛି ଫଳ ହେଲା ନାହିଁ। ଏ ବର୍ଷ ସେହି ସମାନ ଅବସ୍ଥା। ନା ବର୍ଷା ହେଉଛି, ନା ଜମିରେ ଫସଲ ଫଳୁଛି, ନା ମରୁଡ଼ି ହେଲେ ବୀମା ରାଶି ମିଳୁଛି। ଗୋଟିଏ ପଟେ ବର୍ଷା ଦାଉ ସାଧୁଛି, ଆଉ ଅନ୍ୟପଟେ ବୀମା କମ୍ପାନୀ ନିର୍ଦ୍ଦୟୀ ପାଲଟି ଯାଇଛି। ଏଭଳି ପରିସ୍ଥିତିରେ ଚାଷୀ ନିଜ ପରିବାରକୁ ନେଇ ଚିନ୍ତାରେ ବସିଛି। Bureau report, Nilachal news.